ଏବେ ଦେଖିନିଅନ୍ତୁ ଏ ରେସିପିର ଗୋଟେ କ୍ୱିକ୍ ରିକ୍ୟାପ୍।
ପ୍ରଥମେ ମାଛକୁ କାଟି ଦିଅନ୍ତୁ। ମ୍ୟାରିନେଟ୍ କରିବା ପାଇଁ ସେଥିରେ ଲୁଣ, ଲେମ୍ବୁ ରସ, ହଳଦୀ ଗୁଣ୍ଡ ମିଶାନ୍ତୁ। ଏବେ ପ୍ୟାନ୍ରେ ତେଲ ନିଅନ୍ତୁ ଓ ମ୍ୟାରିନେଟ୍ ହୋଇଥିବା ମାଛକୁ ଭାଜି ନିଅନ୍ତୁ। ଏବେ ଅନ୍ୟ ଏକ ପ୍ୟାନ୍ରେ ତେଲ ନିଅନ୍ତୁ। ସେଥିରେ ସୋରିଷ, ଜିରା, କଟା ପିଆଜ ପକାଇ ଭାଜନ୍ତୁ। ଏବେ ଅଦା ରସୁଣ ପେଷ୍ଟ ପକାନ୍ତୁ। ତାପରେ କଟା ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଓ ଅଳ୍ପ ପାଣି ମିଶାଇ ଭାଜନ୍ତୁ। ଏବେ ଏକ ମସଲା ମିଶାନ୍ତୁ, ଯାହାକି ଶୁଖିଲା ରସୁଣ, କଞ୍ଚା ଲଙ୍କା ଓ ଜିରାକୁ ମିଶାଇ ଗ୍ରାଇଣ୍ଡ କରି ପ୍ରସ୍ତୁତ କରାଯାଇଛି। ଏବେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପାଣି ଓ ତେନ୍ତୁଳି ରସକୁ ମିଶାନ୍ତୁ। ଝୋଳ ଅଳ୍ପ ମରି ଆସିଲେ ଭଜା ମାଛ ମିଶାନ୍ତୁ। ଏବେ ଅଳ୍ପ ସମୟ ରଖି କାଢ଼ି ନିଅନ୍ତୁ।